Hi everyone, I am Chandan and today I welcome you another new haunted vlog. ଆଉ ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଏ ଆଉ ଜଣେ ନୂଆ ଭାଇ ଆସିଛନ୍ତି, ତାଙ୍କ ଘର ପାଖରେ ସେଇ ହଣ୍ଟେଡ଼ ବ୍ଲଗ୍ଟା ତ ଆଜି ବନେଇବା। ଆଉ ଆଜି ଆମେ 5 ଜଣ ଆସିଛୁ, ମୁଁ ଆଉ ଇଏ ମୋ ଭାଇ ଦୁଇଟା ହେବେ, ଆଉ ଇଏ ନେକ୍ସଟ ବ୍ଲଗ୍ରେ ଆକୁ ଦେଖିଥିବେ ଦିବ୍ୟ, ଆଉ ସେପଟେ ରଜତ ଅଛି, ଆଉ ମନୋଜ ଲାଇଟ୍ ଧରିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ବାକି ଗାଁରୁ ଏଇଟା ମାନେ ପଳେଇ ଆସିଲୁ ଟିକେ ବାଟ, ଏପଟେ ରାସ୍ତା ରୋଡ଼ଟା ଅଛି। ତ ଏଇ ଜାଗାରେ ଯେଉଁ କହୁଥିଲେ କି ସେ ଭାଇ ଜଣ କହୁଥିଲେ ଏଇ ଯେଉଁ ଗଛ ସବୁ କଟା ହେଇଛି, ଏଇଟା ଜଣେ ମରିଯାଇଥିଲେ ଏଇ ଗଛରେ। ଏଇଟା ସେ ଭିତରେ ଗୋଟେ ଗଛ ଅଛି, ତ ସେଇ ଗଛର ସବୁ ମାନେ ସବୁ ଡାଳ ଫାଳ ଯାହା ବି ଥିଲା ସେ ଗଛଟା ଟୋଟାଲ୍ କାଟି ଦେଇଛନ୍ତି। ଆଉ ଦେଖିପାରୁଥିବେ ଜଙ୍ଗଲଟା, ଏଇଟା ପୁରା ଦୁଇ ସାଇଡ଼୍ଟା ଟୋଟାଲ୍ ଜଙ୍ଗଲ ଏରିଆଟା ଏଗୁଡ଼ା। ଦେଖନ୍ତୁ କେତେ କେତେ ବଡ଼ ଗଛ ଅଛି ସେପଟେ, ଆଉ ଗୋଟେ ସବୁ ଜାମୁ ଗଛ ଫାମୁ ଗଛ ବି ଅଛି ବଡ଼ ବଡ଼। ତ ଆଗରେ ଗୋଟେ ଘର ବି ଅଛି, ଆଉ ସେଠି ଆମ୍ବ ମାନେ ତାକୁ କୁହାଯାଏ ଆମ୍ବ ବୁରି କୁହାଯାଏ ନା ଏମିତି କ'ଣ ଗୋଟେ ତାକୁ କୁହାଯାଏ। ଦେଖନ୍ତୁ କେଡ଼େ କେଡ଼େ ଗଛ, ଏଇଟା ପୁରା ଜଙ୍ଗଲ ଭିତରେ। ତ ଏଠି ଯେଉଁ ଲୋକଟା ମରିଥିଲା ସେ ଆକ୍ଚୁଆଲି କ'ଣ ହେଇଥିଲା କି ସେ ଯେଉଁ ମରିଯାଇଥିଲା ତାକୁ କେହି ଜାଣିପାରିନଥିଲେ, ଏଇଟା ଜଙ୍ଗଲ ଏରିଆଟା। ତ ତାପରେ ପୁରା ବହୁତ ଦିନ ପରେ ତା ଡେଡ଼୍ ବଡ଼ି ଜଣାପଡ଼ିଲା, ସେ ଗଛଟା ବି କାଟି ଦେଇଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ। ଆଉ ଦେଖନ୍ତୁ ପୁରା କେଡ଼େ କେଡ଼େ ଗଛ ଏଇ ଭିତରେ ରୋଡ଼ଟା ହେଇଛି। ଆଉ ତ ଚାଲନ୍ତୁ ଯିବା, ଆମେ 6 ଜଣ ଆସିଛୁ ଆଜି। ତ ଦେଖିପାରୁଥିବେ ଦୁଇ ସାଇଡ଼୍ରେ କେତେ କେତେ, ସେ ଟୋଟାଲ୍ ଲାଇଟ୍ ଫୋକସ୍ ପଡ଼ୁଛି ନା ନାହିଁ ଦେଖୁନି, ନହେଲେ ପୁରା ଜଙ୍ଗଲ ଏରିଆ ଟାଇପ୍ର ହେଇଛି, ପୁରା ଦେଖାଯାଉନି, ଖାଲି ବଡ଼ ବଡ଼ ଗଛ ସବୁ ଏଠି ଅଛି। ଆଉ ବର୍ଷା ବି ଟିକେ ହେଉଛି ବୋଧେ, ବିଜୁଳି ଫିଜୁଳି ମାରୁଛି। ଦେଖନ୍ତୁ କେଡ଼େ କେଡ଼େ ଗଛ ଦୁଇ ସାଇଡ଼୍ରେ। ତ ଚାଲନ୍ତୁ, ଆଉ ସେ ଯେଉଁ ଇଏ ଇନସିଡେଣ୍ଟ ହେଇଥିଲା ଦେଖନ୍ତୁ, ମାନେ ତାର ଘେରେଇ ଦେଇଛନ୍ତି, ସେ ଭିତରକୁ କେହି ଯାଇପାରନ୍ତିନି। ବାକି ଆମେ ଆଜି ସେ ଭିତରକୁ ଡେଇଁକି ଯିବୁ। ସେଇଟା ହଣ୍ଟେଡ଼ ଜାଗାଟା, ଏଇ ଭିତରଟା ଦେଖନ୍ତୁ ସବୁ ଘେରା ହେଇଛି। ଏଇଟା ଗୋଟେ ଟୋଟାଲ୍ ରାଉଣ୍ଡ, ସେପଟୁ ରାଉଣ୍ଡ କରିକି ଏଇଟା ଏରିଆ ଟୋଟାଲ୍ ଘୋଡ଼ା ହେଇଛି। ଦେଖିପାରୁଥିବେ ଗଛ ଫଛ, ଏ ଭିତରକୁ କେହି ଯାଆନ୍ତିନି, ସେଥିପାଇଁ ଦେଖନ୍ତୁ ପୁରା ଗଛ ବି ହେଇଗଲାଣି ତା ଉପରେ। ଏଇଟା ହଣ୍ଟେଡ଼ ଲୋକେସନ୍ଟା। ତ ଦେଖିବା ଆଜି ସେଇ ଭିତରେ ପଶିବା, କ'ଣ ହେଉଛି ଦେଖିବା ଭିତରେ କେମିତି କ'ଣ ଚାଲିଛି। ତ ଟୋଟାଲ୍ ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ please like, share and subscribe କରନ୍ତୁ। ତ ଏପଟୁ ପଶ, ଏପଟୁ ରାସ୍ତା ଅଛି କାହିଁ? ଏପଟୁ ରାସ୍ତା ନାହିଁ। ତ ଦେଖନ୍ତୁ ଭାଇ ସବୁ ବନ୍ଦ ଏପଟେ ଟୋଟାଲ୍। ଏଇ ଦେଖନ୍ତୁ କେଡ଼େ ଆମ୍ବ ଗଛ ଦେଖିପାରୁଥିବେ, ଦେଖନ୍ତୁ ମୁଁ ଦେଖାଉଛି, ଦେଖନ୍ତୁ କେଡ଼େ ଟୋଟାଲ୍ ଆମ୍ବ ଗଛ ସେ ଭିତରେ ସବୁ ଅଛି ଭାଇ। ଭିତରଟା ମାନେ ପୁରା ଜଙ୍ଗଲ, ତାର ଏଇଟା ଘେରେଇ ଦେଇଛନ୍ତି, ଏଠି ଲୁହା ବାଡ଼, କେହି ଭିତରକୁ କିଛି ସେମିତି ହେବନି ବୋଲି। ସେ ଲୁହା ବାଡ଼ ଭିତରେ ଦେଖନ୍ତୁ କେତେ ଗଛ ସବୁ ହେଇଗଲାଣି, ଦେଖାଯାଉନି। ଦେଖନ୍ତୁ ତାଳ ଗଛ ଫାଳ ଗଛ ସବୁ ଅଛି ଭିତରେ, ସେ ଘେରେ ହେଇକି ସେ ଲୁହା ବାଡ଼ ଭିତରେ ଅଛି। ତ ଭାଇ ଲୋକେସନ୍ ପୁରା ଡରାବନା ଅଛି, ବାକି ଦେଖାଯାଉ। ଆଗରେ ଗୋଟେ କେଉଁଠୁ ପଶିବା, ଦେଖିକି ପଶ ସେଇ ଜାଗା। ଏଠି ଗଛ ଦେଖନ୍ତୁ ଭାଇ କେଡ଼େ କେଡ଼େ ଗଛ ସବୁ ଅଛି, ଆପଣ ଦେଖିପାରୁଥିବେ। ଦେଖା ଲାଇଟ୍ଟା ଠିକ୍ସେ ଫୋକସ୍ ହେଉନି, ଦେଖିପାରୁଥିବେ କେଡ଼େ କେଡ଼େ ସବୁ ଗଛ ଅଛି। ଏଇଟା ତାର ଦେଇ ଦେଇଛନ୍ତି ପୁରା ଟୋଟାଲ୍। ଏ ଭିତରେ ଆଜି ପଶିବା। ରାଇଟ୍ ସାଇଡ଼୍ରେ ବି ଦେଖିପାରୁଥିବେ ପୁରା କେତେ ଗଛ, ଏଇଟା ସବୁ ଏପଟେ ବି ତାଳ ଗଛ ଇଏ ସେ ଅଛି। ବାକି ଏଇ ସାଇଡ଼୍ଟା ସେଠି କୁହାଯାଏ କି ସବୁ ହଣ୍ଟେଡ଼ ଆକ୍ଟିଭିଟି ଫାକ୍ଟିଭିଟି ହୁଏ। ଏଇଟା ଗାଁଠୁ ଟିକେ ଦୂର ହେବ, ବହୁତ ଦୂର। ତ ଚାଲନ୍ତୁ ଯିବା ଭିତରକୁ। ଏପଟେ ରାସ୍ତା ଅଛି, ଚାଲ ଏଇ ଭିତରେ ଚାଲ। ତ ଗେଟ୍ ଖୋଲିଲେ ଚାଲ ଆଗ। ତ ଚାଲନ୍ତୁ ଦେଖିକି ଚାଲ, ନହେଲେ ମୋତେ ଛାଡ଼, ଆଗରେ ଛାଡ଼। ତ ଭାଇ ଦେଖିପାରୁଥିବେ ଏଇ ଭିତରେ ଆମେ ପଶିଲୁ ବର୍ତ୍ତମାନ। ଲୁହା ଦେଖାଉଛି ଆପଣଙ୍କୁ, ଏଇଠି ଗେଟ୍ ଡେଇଁକି ଆମେ ଆସିଲୁ ବର୍ତ୍ତମାନ ସେଠି। ତ ଭାଇ ରଜତକୁ ଲାଇଟ୍ ଗୋଟେ ଦେ। ତ ଦେଖନ୍ତୁ ଭାଇ ଏଇ ଭିତରେ ଏଇ ଏରିଆ ଖତରନାକ ଏରିଆ ପୁରା। ଦେଖନ୍ତୁ ଏଇଟା ଗେଟ୍ ଦିଆହେଇଛି, ଆମେ ଏମୁଣ୍ଡରୁ ପୁରା ପଶିଲୁ। ଏଇଟା ସେ ଗେଟ୍ଟା। ଏଇ ସାପ ଫାପ କିଛି ବି ଥାଇପାରନ୍ତି। ଦେଖନ୍ତୁ ଭାଇ ଏଇଟା ସେ ଗେଟ୍।
ଆମେ ଏପଟୁ ପଶିଛୁ, ଏ ମୁଣ୍ଡରୁ ପୁରା ପଶିଛୁ ଟୋଟାଲ୍ ଦେଖିବୁ। ଏଠି ଗୋଟେ ଘର ବି ଅଛି। ଏ ଘରେ କ'ଣ ହୁଏ ବେ? ଦେଖନ୍ତୁ ଏ ଘରେ କ'ଣ, ଏଠି ଗୋଟେ ଘର ବି ଅଛି ଏ ଭିତରେ। ଦେଖନ୍ତୁ ଭାଇ, ଆଗକୁ ଯିବା ଆସ। ଏଠି ବୋରୱେଲ୍ ବି ଗୋଟେ ଏଇଟା ଅଛି, ପାଣି ଅଛି ନା? ପାଣି ଅଛି। ତ ଭାଇ ଲୋକେସନ୍ ଦେଖନ୍ତୁ ଭାଇ, ଏହାର ପୁରା ଏଇଟା ଆମ୍ବ ବଗିଚା ଟାଇପ୍ର ନା, ଏଠି ବଗିଚା ଟାଇପ୍ର ଅଛନ୍ତି। ଦେଖନ୍ତୁ ଆମେ ଯାଉଛୁ ଭାଇ, ଦେଖନ୍ତୁ ବୁଢ଼ୀ ଆଣି ପୁରା ଏଇ ଭିତରକୁ କେହି ଆସନ୍ତିନି ବି। ଦେଖନ୍ତୁ କେମିତି ହେଇଛି ଏଇଟା। ଇଏ କଲୁ, ଇଏ କର, ମାନେ ବାଡ଼ି ଗୁଡ଼ା। ହଁ ବାଡ଼ିଆ। ତ ଚାଲନ୍ତୁ, ଦେଖିପାରୁଥିବେ କେଡ଼େ କେଡ଼େ ସବୁ ଗଛ ଅଛି। ଦେଖନ୍ତୁ ଏଠି କୁହାଯାଏ କି ଆକ୍ଟିଭିଟି ହୁଏ ବୋଲି। କେତେ ଜିନିଷ ଫିନିଷ ବି ପଡ଼ିଛି ଦେଖନ୍ତୁ ଏ ଭିତରଟା। ତ ଭାଇ ଦେଖିପାରୁଥିବେ ଭାଇ, ବହୁତ ହଣ୍ଟେଡ଼ ଲୋକେସନ୍ ଅଛି ଏଇ ଜାଗାଟା। ଭାଇ ଏପଟେ ଖାଲି ଜଙ୍ଗଲ ଲାଗିଛି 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 ପୁରା, କେଉଁ ଯାଏଁ ଠିକ୍ ଜାଣିନୁ ପୁରା ଏପଟଟା ଟୋଟାଲ୍। କିନ୍ତୁ ସେଇଠୁ ବାଉଣ୍ଡ୍ରି ଦିଆହେଇଛି ଏଇ ଏରିଆ ଭିତରେ, ଏ ଭିତରକୁ କିଏ ଆସନ୍ତିନି। ଆଗରେ ଦେଖନ୍ତୁ ତାଳ ଗଛ ଭାଇ, ଜଙ୍ଗଲ ଭଳିଆ ପୁରା ହେଇଯିବେ ଭାଇ। ଟୋଟାଲ୍ ଦେଖନ୍ତୁ ଆଗରେ ତାଳ ଗଛ କେତେ ବିରାଟ ବଡ଼ ଦେଖେଇ ଦେଉଛି ଭାଇ। ଲୋକେସନଟା ବାକି ପୁରା ଦେଖନ୍ତୁ ଭାଇ, କେଡ଼େ ତାଳ ଗଛ।
ଏପଟୁ ଯିବା କି?
ହଁ।
ଏପଟୁ।
ରୋଡ଼ ଅଛି। ଏ ଦେଖନ୍ତୁ ତାଳ ଗଛ, ଏଟା ବହୁତ ବଡ଼। ଏଠି ସବୁଆଡ଼େ ଭାଇ ବୁଢ଼ିଆଣୀ ଜାଲ ଅଛି, ଏପଟୁ ହବନି।
କୋଉଠି ଦେଖିଲୁ? କୋଉଠି ଦେଖିଲୁ?
ନା, ବୁଢ଼ିଆଣୀ ଜାଲ ସବୁ ଅଛି।
ଚାଲ ସେପଟୁ ବୁଲିଦେବା।
ଚାଲ, ତୁ ଆଗରେ ଚାଲ।
ତାକୁ ସାହସ ଦେବେ ତୁ।
ଭାଇ ଦେଖନ୍ତୁ ଜାଗା। ବର୍ତ୍ତମାନ ଟାଇମ୍ ପାଖାପାଖି 11:30 ହେଇଯିବଣି, 11:33। ତ ଭାଇ ଦେଖନ୍ତୁ ଜାଗା କେମିତିଆ ଟୋଟାଲ। ଭାଇ ଏଇ ଜାଗାକୁ ଦିନରେ ବି କେହି ଆସନ୍ତିନି, ଏଇ ଜାଗାଟା ଟୋଟାଲ ଲକ୍ ଥାଏ ସବୁବେଳେ, ଆପଣମାନେ ଦେଖିପାରୁଥିବେ ବି। ବାସ୍ ଦିନ ବେଳେ ବେଳେବେଳେ ଖାଲି କ'ଣ ଯେଉଁ ଆମ୍ବ ବଗିଚା ଏଠି ଗୋଟେ ଟାଇପ୍ର ଅଛି, ଛୋଟ ଛୋଟ ଆମ୍ବ ଗଛ ଜଣେ ଲଗାନ୍ତି। ତ ସିଏ ଦିନ ଟାଇମ୍ରେ ବେଳେବେଳେ ସେଇ ଏ ଭିତରକୁ କେହି ଆସନ୍ତିନି। ସେ ଫ୍ରଣ୍ଟରେ ଆମେ ଯେଉଁ ପଶିଲୁ ଯେଉଁଠୁ, ସେଠୁ ଖାଲି କେତେଟା ଗଛ ଅଛି ବା ଏପଟେ ଖାଲି ଇଏ ଅଛି, ତାଳ ଗଛ ପୁରା ଅଛି ଖାଲି ଭାଇ। ଏଇଟା ସେଇ ଲୋକେସନ୍। ଏପଟେ ବି ଦେଖନ୍ତୁ ଭାଇ ବାଉଣ୍ଡ୍ରି ଦିଆହେଇଛି। ଆଉ ସେପଟଟା ଟୋଟାଲ୍ ସେଇ ଏରିଆକୁ କେହି ଯାଆନ୍ତିନି, ସେଇଟା ପୂଜା ହେଇକି ବନ୍ଦ କରାହେଇଛି ସେ ଆରପଟ ଏରିଆ। ଏଇଟା ତାର ଜାଲି ଏଇ ଭିତରେ। ଏଠି ବଗିଚା କିଏ କରିଛି କି? ଏଠି ଦେଖିବ ଏଠି କଦଳୀ। ନା ନା, ରାସ୍ତା ନାହିଁ। ରାସ୍ତା ନାହିଁ ନା?
ଖତରା है वहाँ।
ସେଠି ଗଛ ଗୋଟେ ଅଛି ଦେଖନ୍ତୁ।
ବିରାଟ ଗଛ।
ଆପଣମାନେ ଦେଖନ୍ତୁ ଭାଇ, ଦେଖିକି ଚାଲ। ରାସ୍ତା ଦେଖନ୍ତୁ ଭାଇ, ଯିବାକୁ ବି ରାସ୍ତା ନାହିଁ।
ତ ଫ୍ରେଣ୍ଡ, ଆମେ ଏଇଠି ଟୋଟାଲ୍ ବୁଲିଲୁ ଟିକେ ଟାଇମ୍। ଆଉ ଦେଖନ୍ତୁ, ଏଇଟା ସେ ଗଛଟା ଦେଖନ୍ତୁ ଭାଇ। ଏବେ ସେ ସାଇଡ଼୍ କିଏ ଅଛି ଭାଇ? ଏଠି କିଏ ଥିଲା ଭଳିଆ ଜଣା ପଡ଼ିଲା ନା ଭାଇ? ଲାଗିଲା କିଏ ଦେଖିଲା ଭଳିଆ ଏଠୁ ଭାଇ। ଲୋକେସନ୍ ଦେଖନ୍ତୁ ଭାଇ, ଏପଟେ ଟୋଟାଲ୍ ଜଙ୍ଗଲ ଦେଖନ୍ତୁ, ଏ ଲୋକେସନ୍ କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏଇ ଲୋକେସନ୍ରେ ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ ବାହାରେ ଅଛୁ ବର୍ତ୍ତମାନ, ଦେଖୁଥିବେ। ତ ଆମେ ଭିତରକୁ ପଶିଥିଲୁ ଟୋଟାଲ୍, ବାକି ଲୋକେସନ୍ଟା ବହୁତ ହଣ୍ଟେଡ଼୍ ଥିଲା। ଏଇଟା ଦେଖନ୍ତୁ, ସେଇ ମାନେ ଜାଲି ଭିତରେ ଆମେ ପଶିଥିଲୁ। ବାକି ଲୋକେସନ୍ଟା ହଣ୍ଟେଡ଼୍ ଥିଲା, କିନ୍ତୁ ଆମେ କିଛି ବି ସେମିତି ଦେଖିନଥିଲୁ କିଛି ବି। ମଝିରେ ମୋତେ ଲାଗିଥିଲା କି ସେଠି ଦେଖିଲା ଭଳିଆ, ବାକି ସେମିତି କିଛି ନୁହେଁ, ବୋଧେ ଆମେ ଡରି ଯାଇଥିଲୁ, ସେମିତି ଲାଗିଲା। ତ ଆଜି ବ୍ଲଗ୍ ଏତିକି। କୁକୁର ଭୁକୁଛନ୍ତି ନା?
ସେଠି କୁକୁର କାହିଁକି ଭୁକୁଛନ୍ତି? ସତରେ ଥିଲା କି?
ତ ଭାଇ ଦେଖନ୍ତୁ, ଆପଣଙ୍କ କୁକୁରଙ୍କ ସାଉଣ୍ଡ ଯଦି ଶୁଣିପାରୁଥିବେ।
ମୁଁ ଆଉ ଦେଖ।
ତ ଆଜି ପାଇଁ ଏତିକି, ଆଉ ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ଭାଇ।
ଆଉ ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଟାଟା, take care.